ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ଓ ପେଟାପଙ୍ଗା ପଞ୍ଚାୟତ ବାସିନ୍ଦା। ଉଭୟ ପଞ୍ଚାୟତର ଶତାଧିକ ଲୋକେ ଗୁଟୁଗୁଡ଼ାଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଜି ଉଦୟଗିରି ଏବଂ ସାରଙ୍ଗଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏ ଦୁଇଟି ପଞ୍ଚାୟତରେ ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ନେଇ ଲୋକେ ବହୁବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ସୁଫଳ ନ ମିଳିବାରୁ ଲୋକମାନେ ରାସ୍ତାରୋକ କରିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକି ଏବଂ ପେଟାପଙ୍ଗା ପଞ୍ଚାୟତର ବାସିନ୍ଦାମାନେ ରାଜରାସ୍ତାକୁ କାହିଁକି ଓହ୍ଲାଇଛନ୍ତି? କ'ଣ ପାଇଁ ଏ ରାସ୍ତା ଅବରୋଧ? ଦାବି କ'ଣ ରହିଛି ସେମାନଙ୍କର?
ହଁ ନୀଳିମା, ଦେଖନ୍ତୁ, ରାଇକିଆ ବ୍ଲକର ଯୋଉ ଦୁଇଟି ପଞ୍ଚାୟତ ରହିଛି, ମଣ୍ଡାକିଆ ଏବଂ ପେଟାପଙ୍ଗା, ଏ ଦୁଇଟି ପଞ୍ଚାୟତର 12ଟି ଗାଁର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ସବୁଦିନ ରାସ୍ତା ମିଳିପାରିନି। ବହୁ ଦିନ ଧରି ସେମାନେ ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କଥା ସେମାନଙ୍କର ଶୁଣାଯାଉନଥିବା ଯୋଗୁଁ ଆଜି ସେମାନେ ସକାଳ 6 ଘଣ୍ଟାରୁ ନେଇ ଏ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଶତାଧିକ ପୁରୁଷ ମହିଳା ଏବେ ବି ରାସ୍ତାରେ ବସିଛନ୍ତି। ନୀଳିମା।
ଅଜିତ, ଯେହେତୁ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି, ଯାନବାହନ ଅଟକି ରହିଛି, ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିକି ଆଲୋଚନା କଲେଣି କି ସେମାନଙ୍କ ସହିତ, ସେମାନଙ୍କ ଦାବି ନେଇ?
ଦେଖନ୍ତୁ, ସକାଳ 6 ଘଣ୍ଟିକା ଠାରୁ ରାସ୍ତା ଅବରୋଧ ହେବା ପରେ ଜି ଉଦୟଗିରି ଏବଂ ସାରଙ୍ଗଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ, ଉକ୍ତ ରାସ୍ତାରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସ୍ଥାନୀୟ ଜି ଉଦୟଗିରି ପୋଲିସ ଏବଂ ଜି ଉଦୟଗିରି ଏସଡିପିଓ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଯୋଉ ଲୋକ ଅବରୋଧ କରି ଯୋଉ ଲୋକ ଆନ୍ଦୋଳନକାରୀ ବସିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ଦୁଇଟି ପଞ୍ଚାୟତର ଲୋକମାନେ, ଯେ ଶତାଧିକ ଲୋକ ବର୍ତ୍ତମାନ ରାଜରାସ୍ତା ବନ୍ଦ କରିଛନ୍ତି ଅଜିତ, ସେମାନଙ୍କର କଣ ପ୍ରତିକ୍ରିୟା? କେତେ ସମୟ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ କରିବେ? ଆନ୍ଦୋଳନ କୋଉ ପର୍ଯ୍ୟନ୍ତ ସେମାନଙ୍କର ଜାରି ରହିବ?
ସେମାନଙ୍କର କହିବା କଥା ହେଲା ଯେ ଏ ଦୁଇଟି ପଞ୍ଚାୟତ, ରାଇକିଆ ବ୍ଲକର ଯୋଉ ଦୁଇଟି ପଞ୍ଚାୟତ ରହିଛି, ପେଟାପାଙ୍ଗା ଏବଂ ମଣ୍ଡାକିଆ, ଏ ଦୁଇଟି ପଞ୍ଚାୟତର ଯୋଉ ଦେଖିବାକୁ ଗଲେ ଭୌଗୋଳିକ ଦୃଷ୍ଟିକୋଣରୁ ଏ ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା କିଛି ଗାଁ କୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ସବୁଦିନ ରାସ୍ତା ନଥିବା ଯୋଗୁଁ ସେମାନେ ଅନେକ ହଇରାଣର ଅସୁବିଧାର ସାମ୍ନା କରୁଛନ୍ତି। ଏମିତିକି ଗର୍ଭବତୀ ମହିଳା ହେଉ କିମ୍ବା ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ଯିବା ଆସିବା କରିବା ପାଇଁ ବହୁତ ହଇରାଣର ଶିକାର ହଉଛନ୍ତି। ଏଇ ସବୁ ସମସ୍ୟାକୁ ନେଇ ସେମାନେ ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ସେମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ଦୃଷ୍ଟି କରାଯାଇ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ରାସ୍ତା ଅବରୋଧ କରି ବସି ରହିବେ ବୋଲି ସେମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ। ଏ ପ୍ରତିନିଧି ଅଜିତ ନାୟକ। ତେବେ ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ବିଭିନ୍ନ ଦାବି ନେଇ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାକିଆ ଏବଂ ପେଟାପଙ୍ଗା ପଞ୍ଚାୟତର ବାସିନ୍ଦାମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଟାୟାର ଜାଳି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଏଭଳି ଅବରୋଧ ଜାରି ରଖିବେ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିନଥିବା ଜଣାପଡ଼ିଛି।